ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓ ସହିତ ଆପଣମାନଙ୍କର କୋର୍ 13ର ସମସ୍ତ ଭିଡ଼ିଓର ପରିସମାପ୍ତି ଘଟିଯାଇଛି ଏବଂ ଆଜିଠାରୁ ଆମେ ଆପଣମାନଙ୍କ ସହିତ କୋର୍ 14ର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଡେରି ନକରି କୋର୍ 14ର ସମସ୍ତ କ୍ଲାସ୍ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆପଣମାନଙ୍କର ସିଲାବସ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4ରେ କ'ଣ କ'ଣ ରହିଛି, ଆପଣମାନେ ଅଲରେଡ଼ି ସେ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଆପଣମାନେ ସିଲାବସ୍କୁ ଦେଖିପାରିବେ। ତେବେ ଆପଣମାନଙ୍କର ଯେଉଁ କୋର୍ 14 ରହିଛି, ତାର ଫାଷ୍ଟ ୟୁନିଟ୍ରେ ଆପଣମାନଙ୍କର କ'ଣ ରହିଛି ନା ଭାଷଣ କଳା, ଦଳଗତ ଆଲୋଚନା ଓ ସାକ୍ଷାତକାର ରହିଛି। ବୁଝିପାରୁଛ? କୋର୍ 14ର ୟୁନିଟ୍ 1ରେ କ'ଣ ରହିଛି ନା ଭାଷଣ କଳା, ଦଳଗତ ଆଲୋଚନା ଆଉ ସାକ୍ଷାତକାର ରହିଛି। ଏସବୁ ବିଷୟରେ ଆପଣମାନେ ଯେଉଁ ଆପଣଙ୍କର ଯୋଗାଯୋଗ ଥିଲା, ସେଥିରେ ଆପଣମାନେ ପଢ଼ିଥିବେ, ମୋତେ ଯେତିକି ବିଶ୍ୱାସ ରହୁଛି। ଆପଣଙ୍କର ଯେଉଁ ସେମିଷ୍ଟାର 2ରେ ଥିଲା ଗୋଟେ କମ୍ପଲସରି ଓଡ଼ିଆ ସବଜେକ୍ଟ ଯୋଗାଯୋଗ ଥିଲା, ସେଥିରେ ଆପଣମାନେ ଏ ବିଷୟରେ କିଛି ନା କିଛି ଗୋଟେ ବେସିକ୍ ଆଇଡ଼ିଆ ଆପଣମାନଙ୍କର ନିଶ୍ଚୟ ଥିବ। ଚାଲ ଆମେ ଡେରି ନକରି ଆପଣଙ୍କ ଯେଉଁ ଭାଷଣ କଳା ରହୁଛି, ଆପଣ କିପରି ଭାଷଣ ଦେଉଛନ୍ତି, ଦଳଗତ ହିସାବରେ ହେଲେ କିପରି ଆଲୋଚନା କରିବାକୁ ପଡ଼ିବ, କିପରି ଆପଣ ସାକ୍ଷାତକାର ରହୁଛି, ପ୍ରତ୍ୟକ୍ଷ ସାକ୍ଷାତକାର, ପରୋକ୍ଷ ସାକ୍ଷାତକାର, ବିଭିନ୍ନ ପ୍ରକାର ସବୁ ଜିନିଷ ରହୁଛି, ସେ ବିଷୟରେ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଆମର ଷ୍ଟାର୍ଟ କରିବା। ତାହେଲେ କୋର୍ 14ର ୟୁନିଟ୍ 1ରେ ଆପଣଙ୍କର କ'ଣ ରହିଛି? ଭାଷଣ କଳା, ଦଳଗତ ଆଲୋଚନା ଓ ସାକ୍ଷାତକାର ରହିଛି। ତାହେଲେ ଫାଷ୍ଟ ଆମେ କ'ଣ କରିବା? ଆପଣ ଯେଉଁ ଭାଷଣ କଳା ରହିଛି, ଫାଷ୍ଟ ଆମେ ଭାଷଣ କଳାର ଯେଉଁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ରହିଛି, ମାନେ ଦୀର୍ଘତମ ପ୍ରଶ୍ନ ଉତ୍ତର ଲଙ୍ଗ କୋଶ୍ଚିନ୍ ରହିଛି, ତାର ଫାଷ୍ଟ କ୍ଲାସ୍ ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ସହିତ ଆପଣଙ୍କର ଫାଷ୍ଟ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ପର୍ଯ୍ୟନ୍ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ ଡେରି ନକରି ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ଟା ଆମେ ଦେଖିବା। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଭାଷଣ କଳା କହିଲେ ତୁମେ କ'ଣ ବୁଝ ଏବଂ ଏହାକୁ ଦର୍ଶାଅ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ଭାଷଣ କଳା କହିଲେ ତୁମେ କ'ଣ ବୁଝ ଏବଂ ଏହାକୁ ଦର୍ଶାଅ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ବିଭିନ୍ନ କଳା ଭଳି କହିବା ମଧ୍ୟ ଗୋଟେ କଳା ଅଟେ। ମାନେ ସମସ୍ତଙ୍କର ବିଭିନ୍ନ ପ୍ରକାର କଳା ରହିଛି। କିଏ ଲେଖିବାରେ ଭଲ ରହୁଛି, କିଏ ପେଣ୍ଟିଂ କରିବାରେ ଭଲ ରହୁଛି, କିଏ ଗୋଟେ ଜିନିଷକୁ ପ୍ରେଜେଣ୍ଟେସନ୍ କରିବାରେ ଭଲ ରହୁଛି। ସମସ୍ତଙ୍କ ପାଖରେ କିଛି ନା କିଛି ଭଗବାନ ତାଙ୍କୁ କିଛି କଳା ଦେଇଛନ୍ତି। ସେଇଭଳି ଆମର ଗୋଟେ କହିବାର କଳା, ଯେଉଁ ପାଟିରେ ଯେଉଁ ଆମେ କଥା କହୁଛେ, ତାହା ମଧ୍ୟ ଭଗବାନ କ'ଣ ନା କିଛି ଲୋକମାନଙ୍କୁ ଅତି ସୁନ୍ଦର ଭାବରେ ପରିବେଷଣ କଳାର ମଧ୍ୟ କ'ଣ ନା ପରିବେଷଣ କରିଛନ୍ତି। କ'ଣ କହିଛନ୍ତି ନା ବିଭିନ୍ନ କଳା ଭଳି କହିବା ମଧ୍ୟ ଗୋଟିଏ କଳା ଅଟେ। ଯିଏ ଯାହାକୁ ଭଗବାନ ମାନେ କ'ଣ ନା ଦେଇଛନ୍ତି ସେ କଳା, କହିବାର କଳାଟା, ସେଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଭଗବାନଙ୍କ ଠାରୁ ଯିଏ ଯେଉଁ କଳା ପାଇଛି। କେହି ଭଲ ନାଚିପାରେ, କେହି ଗୀତ ଗାଇପାରେ, କେହି ଚିତ୍ର ଆଙ୍କେ ତ କେହି କବିତା ଲେଖେ। ମାନେ କିଏ କେଉଁଥିରେ ଧୁରନ୍ଧର ରହିଛି। କିଏ ଭଲ ନାଚିପାରିବ, କିଏ ଗୀତ ଗାଇପାରିବ, କିଏ ଚିତ୍ର ଆଙ୍କିପାରିବ, କେହି କେହି କବିତା ଲେଖିପାରିବ। ସମସ୍ତେ ସବୁ କାମ କରିପାରିବେ ନାହିଁ। କାହାକୁ ଭଗବାନ କେଉଁ ଗୋଟେ ସ୍ୱତନ୍ତ୍ର କଳା ଦେଇଛନ୍ତି। ସେହିପରି କେହି ସୁନ୍ଦର ଭାବରେ ନିଜର ବକ୍ତବ୍ୟକୁ ଉପସ୍ଥାପନ କରନ୍ତି। ମାନେ ନିଜର ଯେଉଁ କଥାଟାକୁ କହିବାକୁ ଚାହୁଁଛନ୍ତି, ସମସ୍ତେ କ'ଣ ଭଲ ରୂପରେ ପ୍ରେଜେଣ୍ଟ କରିପାରନ୍ତି କି? କିଏ କ'ଣ ଏଠି କହୁଛି ସିଏ ନା ନିଜର ଯେଉଁ କଥାଟାକୁ ଅତି ସୁନ୍ଦର ଭାବରେ ଯିଏ ଉପସ୍ଥାପନ କରେ, କେହି କେହି କ'ଣ ନା ଭଗବାନ ତାଙ୍କୁ ସେଇଭଳି କ'ଣ ନା ଗୋଟେ ସ୍ୱତନ୍ତ୍ର କଳା ଦେଇଛନ୍ତି। କ'ଣ ଦେଇଛନ୍ତି? ନିଜର ଯେଉଁ କଥାକୁ, ନିଜର ବକ୍ତବ୍ୟକୁ ସେ ଉପସ୍ଥାପନ କରିବାର ଗୋଟେ ସ୍ୱତନ୍ତ୍ର କଳା ତାକୁ ଦେଇଛନ୍ତି ଭଗବାନ। ତେଣୁ କଥା କହିବା ଏକ କଳା ବୋଲି କୁହାଯାଏ। ମାନେ କହିବା ଗୋଟେ କଳା ବୋଲି ଆମେ କହିପାରିବା। ସେଥିପାଇଁ କଥାରେ ଅଛି କ'ଣ ନା କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ମଥା ସୁନ୍ଦର। ଯେତେବେଳେ କଥାକୁ ଭଲସେ ଭାବରେ କହିପାରିବ, ତାହେଲେ ତୁମ କଥାଟା ଅତି ସୁନ୍ଦର ଭାବରେ ଲୋକମାନଙ୍କ କାନକୁ ଶୁଣାଯିବ ଏବଂ ଲୋକମାନଙ୍କ ହୃଦୟରେ ଘର ମଧ୍ୟ କରି ରହିପାରିବ, ଯଦି ତୁମେ କଥାଟା ଅତି ସୁନ୍ଦର ଭାବରେ କହିଲ। ପ୍ରାଣୀମାନେ କଥା କହିପାରନ୍ତି ନାହିଁ, କେବଳ ମଣିଷ ହିଁ କଥା କହିପାରେ। ତୁମେମାନେ ସମୟ ଜାଣିଛ କ'ଣ, ଗୋଟେ ମଣିଷ ଯେମିତି କଥା କହୁଛି, ପଶୁ କ'ଣ କୌଣସି ପ୍ରକାର କଥା କହିପାରିବ କି? ସେ ସେମିତି କଥା କହିପାରିବ ନାହିଁ। କଥା କହିବାର ଶକ୍ତି ଭଗବାନ କେବଳ କାହାକୁ ଦେଇଛନ୍ତି ନା ମନୁଷ୍ୟକୁ ହିଁ ଦେଇଛନ୍ତି। ଯେକୌଣସି ବ୍ୟକ୍ତି କଥା କହିପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କହିବା ଶୈଳୀ ଭିନ୍ନ ଅଟେ। ମାନେ ସମସ୍ତେ ତ କଥା କହୁଛନ୍ତି, ମୁଁ ବି କଥା କହୁଛି, ତମେ ବି କଥା କହୁଛ, ତମ ବାପା ବି କଥା କହୁଛନ୍ତି, ତମ ଶିକ୍ଷକ ବି କଥା କହୁଛନ୍ତି, ସବୁ ଦୋକାନୀ ପତ୍ର କଥା କହୁଛନ୍ତି। କିନ୍ତୁ କହିବାର ଯେଉଁ ଶୈଳୀ, ଯେଉଁ ଟେକ୍ନିକ୍ ରହିଛି, ସିଏ କ'ଣ ନା ସମସ୍ତେ ସବୁ ପ୍ରକାର କଥା କହିପାରନ୍ତି ନାହିଁ। ସେଇଥିପାଇଁ କ'ଣ କହିଛନ୍ତି ନା କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କ'ଣ ନା କଥା କହିବାର ଶୈଳୀଟା ଟିକେ ନା ଭିନ୍ନ ଅଟେ। କହିବା ଆଉ କହି ଜାଣିବା ଦୁଇ ଜଣଙ୍କ ଭିତରେ ଫରକ ରହିଛି। ଗୋଟେ କଥାଟାକୁ ମୁଁ କହୁଛି ଆଉ କହି ଜାଣିବା, କଥାଟା କେମିତି କହିଲେ ଅନ୍ୟ ଲୋକଟି ମୋ କଥାରେ ପ୍ରଭାବିତ ହେବ ଏବଂ ତାକୁ ଭଲ ଲାଗିବ, ତା ଭିତରେ ଫରକ ମଧ୍ୟ ରହିଛି। କହିବା ଆଉ କହି ଜାଣିବା ମଧ୍ୟରେ, ଦୁଇଟା ଭିତରେ କ'ଣ ରହିଛି ନା ଫରକ ରହିଛି। କହି ଜାଣିବା ଏକ ଗୋଟେ କ'ଣ ନା କୌଶଳ ଅଟେ। ମାନେ ଆମେ ଯେଉଁ କଥାଟା କହୁଛେ, ସେ କଥାଟା କହିବାଟି ମଧ୍ୟ କ'ଣ ନା ଗୋଟେ ଟେକ୍ନିକ୍ ହିସାବରେ କହିଲେ ହିଁ ସେଟାଟା ଭଲ ଲାଗିବ। ସମସ୍ତେ ଯଦି ସବୁ କାମ ଏତେ ଭଲ ଭାବରେ କହିଦିଅନ୍ତେ, ତାହେଲେ ହେଇଯାଆନ୍ତା କି? ସେ କଳାଟା ସମସ୍ତଙ୍କ ପାଖରେ ନାହିଁ। ଏହି କୌଶଳ ଯିଏ ଜାଣିଛି, ସେ ଶତ୍ରୁକୁ ମଧ୍ୟ ମିତ୍ର କରିପାରେ। ମାନେ କହିବାର କଳାଟି ଯଦି ଯିଏ ଜାଣିଛି, କହିବାର ଯେଉଁ ଟେକ୍ନିକ୍ଟା ଯିଏ ଜାଣିଛି, ସେ କ'ଣ ନା ଶତ୍ରୁକୁ ମଧ୍ୟ ଜୟ କରିପାରିବ। ମାନେ ଶତ୍ରୁର ମନରେ ମଧ୍ୟ ସେ ଘର କରି ତାକୁ ମଧ୍ୟ ଜୟ କରିପାରିବ। ସେହି କୌଶଳ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ଏଇ ଯେଉଁ କହିବାର ଶୈଳୀଟି କ'ଣ ନା ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। କେତେକ ବ୍ୟକ୍ତି ସୁନ୍ଦର ଭାବରେ କହି ଜାଣନ୍ତି, ଆଉ କେହି ଅଭ୍ୟାସ କରି ଏହି କଳାକୁ ଆୟତ୍ତ କରନ୍ତି। ମାନେ କେହି ସ୍ୱତଃ ଭାବରେ ଜାଣିଛେ କଳାଟା, ମାନେ କହିବାର କଳାଟା, ଆଉ କେହି କେହି କ'ଣ ନା ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ କରି, ବାରମ୍ବାର ପ୍ରାକ୍ଟିସ୍ କରି ଏହି କଳାକୁ କ'ଣ ନା ସେ ଧୀରେ ଧୀରେ କ'ଣ ନା ଶିଖିବାକୁ ଚେଷ୍ଟା କରିଥାଏ। କେହି ମଧ୍ୟ କଥନ କଳାକୁ ଜୀବିକା ଭାବରେ ଗ୍ରହଣ କରି ଅର୍ଥ ଉପାର୍ଜନ କରିଥାନ୍ତି। ମାନେ କ'ଣ କରିଥାନ୍ତି ନା ଏଇ ଯେଉଁ କହିବାର ଟେକ୍ନିକ୍କୁ କେଉଁମାନେ କ'ଣ ନା ବହୁ ଲୋକମାନେ ଶିଖିକି ବିଭିନ୍ନ ପ୍ରକାର ଯେଉଁ ସେମିନାର ମାନଙ୍କରେ ଡାକୁଛନ୍ତି, ମୋଟିଭେସନାଲ୍ ସ୍ପିକର ଯେଉଁ ଅଛନ୍ତି, ସେମାନେ କ'ଣ କହୁଛନ୍ତି? କଥା କହୁଛନ୍ତି, ପଇସା ଇନକମ୍ କରୁଛନ୍ତି। ସେଇ ବିଷୟରେ ଏଠି କହିଛି। କ'ଣ କହିଛି ନା କେହି କେହି କ'ଣ ନା କଥନ କଳାକୁ ଜୀବିକା ଭାବରେ, ମାନେ ନିଜର ପ୍ରଫେସନ୍ ହିସାବରେ ଗ୍ରହଣ କରି କ'ଣ ନା ଅର୍ଥ ଉପାର୍ଜନ କରନ୍ତି, ମାନେ ପଇସା ସେମାନେ ରୋଜଗାର କରନ୍ତି। ଏ ଯେଉଁ କହିବାର ଯେଉଁ ଟେକ୍ନିକ୍ଟାକୁ ସେମାନେ ନିଜର କ'ଣ ନା ପ୍ରଫେସନ୍ ହିସାବରେ ଗ୍ରହଣ କଲେ ଏବଂ ସେହାକୁ ମାନେ କ'ଣ ନା ମନିଟାଇଜ୍ କରିକି ସେମାନେ କ'ଣ କଲେ ନା ପଇସା ଉପାର୍ଜନ କଲେ। ଅତୀତରେ ଗଳ୍ପସାଗର ଭଳି ବ୍ୟକ୍ତିମାନେ ଗାଁ ଗାଁ ବୁଲି ଗ୍ରାମ୍ୟ ଜନତାକୁ ସୁନ୍ଦର ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ବିଭିନ୍ନ କାହାଣୀମାନ କହି ଭାବାବେଗରେ ବଶୀଭୂତ କରିଦେଉଥିଲେ। ମାନେ କ'ଣ କହିଲେ ନା ପୂର୍ବ କାଳରେ କ'ଣ ନା କିଛି ଲୋକମାନେ କ'ଣ କରୁଥିଲେ ନା ଗାଁ ଗାଁ ବୁଲି ଯେଉଁ ସାଧାରଣ ଜନତାମାନଙ୍କୁ କ'ଣ ନା ବିଭିନ୍ନ ପ୍ରକାର କାହାଣୀମାନ କହି ତାଙ୍କୁ ସେମାନଙ୍କୁ କ'ଣ ନା ମାନେ କ'ଣ ଯେଉଁଟା ଆମେ ମାନେ ମେସମରାଇଜ୍ କରିଦିଅନ୍ତି, ମାନେ ତାଙ୍କୁ କ'ଣ ନା ବଶୀଭୂତ କରିଦେଉଥିଲେ, ମାନେ ବଶୀକରଣ ସେମାନଙ୍କୁ କରିଦେଉଥିଲେ। ସେଇ ସବୁ କାହାଣୀର ଚରିତ୍ରମାନେ ଥିଲେ କିଏ ନା ସେଇ ସବୁ କାହାଣୀମାନଙ୍କର ଚରିତ୍ରମାନେ କିଏ ଥିଲେ? ରାଜା ପୁଅ ଥିଲେ, ରାଜା ଝିଅ ଥିଲେ, ବୁଢ଼ୀ ଅସୁରୁଣୀ ଥିଲା, ସୁଅଶାରୀ ଥିଲେ। ଏଇସବୁ ଜିନିଷ କ'ଣ ନା ଥିଲେ, ଯେଉଁଟାକି ମୁଁ ମୋ ଅଜା ଆଈ କିମ୍ବା ଆମର ଜେଜେମା ଏସବୁଠାରୁ ତୁମମାନେ ଶୁଣିଥିବ। ତୁମମାନଙ୍କ ବୟସରେ ଶୁଣିଥିବ କି ନ ଶୁଣିଥିବ ମୁଁ ଜାଣିନି, କିନ୍ତୁ ମୁଁ ଏସବୁ ବିଷୟରେ ଶୁଣିଛି। ପ୍ରେମ ପ୍ରଣୟର କାହାଣୀଠାରୁ ଆରମ୍ଭ କରି ଅତି ମାନବିକତାର ଭୟଙ୍କର କାହାଣୀକୁ ସେମାନଙ୍କଠାରୁ ଶୁଣିବାକୁ ମିଳିଥାଏ। ମାନେ ଖାଲି ପ୍ରେମ କାହାଣୀ ନୁହଁ, ଡର ଭୟର କାହାଣୀ ନୁହଁ, ତା ସହିତ ଆହୁରି ଭୟଙ୍କର କାହାଣୀ, ବୁଢ଼ୀ ଅସୁରୁଣୀ, ବିଭିନ୍ନ ପ୍ରକାର କାହାଣୀ ମଧ୍ୟ ଶୁଣିବାକୁ ମିଳିଥାଏ। ଆବାଳ ବୃଦ୍ଧ ବନିତା ସବୁ ଏସବୁ କାହାଣୀ ଶୁଣିବା ପାଇଁ ଉତ୍ସାହ ଥିଲେ। ମାନେ ଖାଲି ଛୋଟ ପିଲା ନୁହଁ, ଛୋଟରୁ ବଡ଼ ଯାଏଁ ଏଇ କାହାଣୀ ଶୁଣିବାକୁ କ'ଣ ନା ସମସ୍ତଙ୍କ ମନରେ କ'ଣ ନା ଆନନ୍ଦ ଆଉ ଉତ୍ସାହ ଥିଲା। ଶ୍ରୋତାଙ୍କୁ ମନମୁଗ୍ଧ କରି ରଖିବା ପାଇଁ ଗଳ୍ପ ସାଗରମାନେ ଅନର୍ଗଳ ଭାବରେ କହି ଚାଲୁଥିଲେ। ମାନେ କ'ଣ ନା ଶ୍ରୋତାମାନଙ୍କର ଡିଷ୍ଟ୍ରାକ୍ସନ୍ କିପରି ନହେବ, ମାନେ ଅନ୍ୟକୁ ମାନେ ଅନ୍ୟ ଆଡ଼କୁ କିପରି ନ ଚାଲିଯିବେ, ସେଥିପାଇଁ କ'ଣ ନା ଅନର୍ଗଳ ହିସାବରେ ସେ ନିଜର କଥା କହି ଚାଲିଥାନ୍ତି। ଯେମିତି ଯିଏ ବି ମୋ କଥାଟାକୁ ଶୁଣୁଛି, ସିଏ କ'ଣ ନା କେବେ ହେଲେ କ'ଣ ନା ଲକ୍ଷ୍ୟ ବିଚ୍ୟୁତି ହେବ ନାହିଁ। ମାନେ ମୋ ସହିତ ତାର I contact ରହିବ, ସେ ମୋ ସହିତ କନେକ୍ଟ ହେବ, ଆଉ କୁଆଡ଼େ ଯେମିତି ଗତି କରିବ ନାହିଁ। ଏଥିସହ ମୁଖ୍ୟ ଭଙ୍ଗୀର ବିଭିନ୍ନ ବୈଚିତ୍ର୍ୟ, ଦୁଃଖପୂର୍ଣ୍ଣ କାହାଣୀ ସମୟରେ ଓଠ ଚୁଚୁଚୁ କରି କାରୁଣ୍ୟ ସେ କ'ଣ କରିଥାଏ ନା ପ୍ରକାଶ କରିବା, ହୃଦୟ ରସମୂଳକ କାହାଣୀ ପାଇଁ ବୀର ଭଳି ଆଚରଣ କରିବା ଆଦି ଥିଲା ଏମାନଙ୍କର କଥନ କଳାର ଗୋଟେ ଏକ ଶୈଳୀ ବୋଲି ଆମେ କହିପାରିବା। ମାନେ ବିଭିନ୍ନ ପ୍ରକାର ଟେକ୍ନିକ୍ରେ ବିଭିନ୍ନ ପ୍ରକାର କଥା ସିଏ କହୁଥିଲେ। ତାପରେ କ'ଣ ଥିଲା? ଅତୀତରେ ଗଳ୍ପ ସାଗର ମାନେ ଏବେ ଆଉ ନାହାନ୍ତି କିମ୍ବା ଜନମାନସରେ ଗଳ୍ପ ଶୁଣାଇବାର ପ୍ରୟାସ ବି ଆଜି ହଜିଯାଇଛି। ମାନେ ଅତୀତରେ ଯାହା ଘଟୁଥିଲା, ଯେଉଁ ଗଳ୍ପ ସାଗରମାନେ ଥିଲେ, ସେମାନେ କ'ଣ ଆଉ ଆଜି ଅଛନ୍ତି? ସେମାନେ ଆଉ ନାହାନ୍ତି। ତା ସହିତ ଜନସମାଜରେ, ମାନେ ଜନମାନସରେ ଗଳ୍ପ ଶୁଣାଇବାର ଯେଉଁ ପ୍ରୟାସ ଆଜି ବି କ'ଣ ନା ହଜି ଯାଇଛି। ଆଉ ସେସବୁ ଯୁଗ ଆଜି ଆଉ ନାହିଁ।
ବର୍ତ୍ତମାନ କ'ଣ ନା ଟିଭି ହେଉ, ରେଡ଼ିଓ ହେଉ, ଆଉ ମନୋରଞ୍ଜନ ମାଧ୍ୟମ ଯେଉଁ ରହିଛି ଆମର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆଈ ମା ଠାରୁ କାହାଣୀ ଶୁଣିବା ମଧ୍ୟ ଆଉ ଆବଶ୍ୟକ ପଡ଼ୁନାହିଁ। ମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ମନୋରଞ୍ଜନ ମାଧ୍ୟମ ରହିଛି ଆମର, ଟିଭି ହେଉ, ରେଡ଼ିଓ ହେଉ, ୟୁଟ୍ୟୁବ୍ ହେଉ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉ, ସେସବୁରୁ କ'ଣ ନା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେ ବିଷୟରେ ଆମେ ଦେଖିପାରୁଛେ। ଆମକୁ ଆଉ କୌଣସି ଆଈ ମା କିମ୍ବା ଅଜା ମା ଠାରୁ ଆଉ କୌଣସି କାହାଣୀ ଶୁଣିବାକୁ ପଡ଼ୁନାହିଁ। କିନ୍ତୁ ଆଧୁନିକ ସଭ୍ୟ ସମାଜରେ କଥନ କଳା ଲୋପ ହୋଇ ବରଂ ଆଦର ଲାଭ କରିଛି। ମାନେ ଆଉ ସେସବୁ କଥା ଆମେ ମାନେ ଆମେ ଆଈ ମା ଠାରୁ ଏସବୁ କଥା ଆଉ ଶୁଣୁନେ। କିନ୍ତୁ ଯେଉଁ ଆଧୁନିକ ସମାଜ ରହିଛି, ମାନେ ଆମର ଯେଉଁ ନୂତନ ସମାଜ ରହିଛି, ଯେଉଁ ନୂଆ ଯୁଗ ରହିଛି, ସେଥିରେ କ'ଣ ନା ଆମର କଥନ କଳାର ଯେଉଁ ଯେତିକି ଆମ ଦରକାର ଥିଲା ଇମ୍ପୋର୍ଟାନ୍ସ, ଯେତିକି ତା'ର ଫ୍ୟୁଚର୍ ଥିଲା, ତାହା କମିଯାଇ ନାହିଁ, ତାହା କ'ଣ ନା ଆହୁରି ବଢ଼ିଯାଇଛି। ଦେଖ, କଥା କହିବାର ଶୈଳୀଟା ଯେମିତି ଗୋଟେ ସେଲ୍ସମ୍ୟାନ୍ ଗୋଟେ ଜିନିଷଟାକୁ କିପରି ବିକୁଛି, ନିଜ କହିବାର ଟେକ୍ନିକ୍ ନେଇ ବିକୁଛି। ଗୋଟେ ଗାଡ଼ିବାଲାଟା ନିଜ ଗାଡ଼ିଟାକୁ କେମିତି ବିକୁଛି? କହିବାର ଟେକ୍ନିକ୍ ବିକୁଛି। ସେ ଜିନିଷଟା ଲୋପ କେମିତି ପାଇବ? କାରଣ କଷ୍ଟମର ସବୁବେଳେ ଆସୁଥିବେ, ତୁମକୁ ସେ ଜିନିଷ ବିକ୍ରି କରିବାକୁ ପଡ଼ିବ। ସେଇ ବିଷୟରେ ଏଠି କହିଛି କ'ଣ ନା କିନ୍ତୁ ଆଧୁନିକ ସଭ୍ୟ ସମାଜରେ କଥନ କଳା ଲୋପ ନ ହୋଇକି ବରମ୍ବର ଆଦର ଲାଭ କରିଛି। ମାନେ ସେ ମାନେ କ'ଣ ନା ଯେଉଁ ଆମର କଥନ କଳାଟି ସରି ନଯାଇ କ'ଣ ନା ଧୀରେ ଧୀରେ ଆହୁରି ଆଦୃତ ଲାଭ କରିଛି। ବିଭିନ୍ନ ସଭା ସମିତିରେ ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିବା ପାଇଁ ଭାଷଣ କଳାକୁ ମାଧ୍ୟମ କରାଯାଉଛି। ମାନେ ବିଭିନ୍ନ ଯେଉଁ ଆମର ଟିଭିରେ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ୍ ହେଉଛି, ମୋଦି ଯେଉଁ ଭାଷଣ ଦେଉଛି କିମ୍ବା ଆମର ଯେଉଁ ଜୟା କିଶୋରୀ ମ୍ୟାଡ଼ାମ୍ ଯେଉଁ ଭାଷଣ ଦେଉଛନ୍ତି ଆପଣଙ୍କର, ତା ସହିତ ସାଧୁ ପ୍ରେମାନନ୍ଦ ମହାରାଜ ଯେଉଁ ଭାଷଣ ଦେଉଛନ୍ତି, ଘଣ୍ଟା ଘଣ୍ଟା ଧରି ସେମାନେ ଶ୍ରୋତାଙ୍କୁ ବାନ୍ଧିକି ରଖିପାରୁଛନ୍ତି ନା ନାହିଁ? ଏସବୁ କାହା ଦ୍ୱାରା ହେଉଛି? ସେମାନଙ୍କ ଯେଉଁ ଭାଷଣ କଳା ରହୁଛି, ଯେଉଁ କହିବାର ଟେକ୍ନିକ୍ ରହୁଛି, ସେଇ ମାଧ୍ୟମ ଦ୍ୱାରା ହିଁ ହୋଇପାରୁଛି। ବିଭିନ୍ନ ସଭା ସମିତିରେ ଆଜିକାଲି ଶିକ୍ଷିତ ବକ୍ତାମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଉଛି। ଶିକ୍ଷିତ ବକ୍ତାମାନଙ୍କୁ କ'ଣ ନା ଯେଉଁ ମୋଟିଭେସନାଲ୍ ସ୍ପିକର ରହୁଛନ୍ତି, ଯେଉଁ ଆମର ସ୍ପିକର ରହୁଛନ୍ତି, ସେମାନଙ୍କୁ କ'ଣ କରାଯାଉଛି ନା ଆମନ୍ତ୍ରଣ ମଧ୍ୟ କରାଯାଉଛି। ରାଜନୈତିକ ବ୍ୟକ୍ତିମାନଙ୍କ ସହ ଏହି ବକ୍ତାମାନେ ସଭାକୁ ମଧ୍ୟ କ'ଣ କରନ୍ତି ନା ଆକର୍ଷଣ କରିଥାନ୍ତି। ଯେଉଁ ବକ୍ତା କଥନ କଳାରେ ଅନଭିଜ୍ଞ, ସେ ଶ୍ରୋତାମାନଙ୍କୁ ବାନ୍ଧି ରଖିପାରନ୍ତି ନାହିଁ। ମାନେ ଯିଏ କହିବାର ଟେକ୍ନିକ୍ ତାହାକୁ ଜଣା ନାହିଁ, ସେ ଶ୍ରୋତାମାନଙ୍କୁ କ'ଣ ନା ବାନ୍ଧିକି କେବେ ବି ରଖିପାରିବ ନାହିଁ। ଯାହାକୁ କହିବାର ଟେକ୍ନିକ୍ ଜଣାଅଛି, ସିଏ ହିଁ କ'ଣ ତାଙ୍କ ସହିତ ଯେଉଁ ଶ୍ରୋତା ଅଛନ୍ତି, ସମସ୍ତଙ୍କୁ ସେ ବାନ୍ଧି କରିକି ରଖିପାରିବ। ଶ୍ରୋତାମାନେ ସଭା ମଝିରୁ ଉଠନ୍ତି କିମ୍ବା ବିରକ୍ତ ହୁଅନ୍ତି ନାହିଁ। ମାନେ କ'ଣ ନା ଶ୍ରୋତାମାନେ କେବେ ହେଲେ କ'ଣ ନା ସଭା ମଝିରୁ କେବେ ହେଲେ ଉଠନ୍ତି ନାହିଁ କି ବିରକ୍ତ ହୁଅନ୍ତି ନାହିଁ। ଯଦି କିଏ ତାକୁ ବାନ୍ଧିକି ରଖିଲା ନିଜ କଥା ମାଧ୍ୟମରେ, କେବେ ହେଲେ ସେ ସଭା ମଝିରୁ ଉଠିବେ ନାହିଁ କିମ୍ବା ବିରକ୍ତି ହୋଇକି ଚାଲିଯିବେ ନାହିଁ। ଯଦି ଜଣଙ୍କ କଥା ତାଙ୍କୁ ଏତେ ଭଲ ନ ଲାଗିବ, ତାହେଲେ ସେ ନିଶ୍ଚୟ ଆଡ଼େ ସାଡ଼େ ତାଙ୍କ ମନ ହେବ, ସେ ମନେ କ'ଣ ନା ଉଠିକି ମଧ୍ୟ ପଳେଇବେ। ତମେମାନେ ବି ତମେ ନିଜେ କୁହ, ଯଦି ଜଣଙ୍କ କଥା ତୁମକୁ ବହୁତ ଭଲ ଲାଗିଲା, ତାହେଲେ ତୁମେ ତା ପାଖରେ ବସିବ, ତା ସେ କଥା ଶୁଣିବ ନା ନାହିଁ? ଯଦି ତା କଥା ତୁମକୁ ଏତେ ଭଲ ନ ଲାଗିଲା, ତାହେଲେ ତୁମେ କ'ଣ କରିବ? ହେ, କିଏ କ'ଣ କଥାବାର୍ତ୍ତା କରୁଛି, ଯେମିତି କ'ଣ ନା ତୁମେ ବି ସେମିତି କ'ଣ ନା ଉଠିକି ପଳେଇବ। ସେଇଭଳି ଶ୍ରୋତାମାନେ ମଧ୍ୟ କ'ଣ ନା ଉଠିକି ବିରକ୍ତ ହୋଇକି ମଧ୍ୟ ପଳାନ୍ତି, ଯଦି ତାଙ୍କୁ କୌଣସି କଥା ଭଲ ନ ଲାଗେ। ତାପରେ କ'ଣ ଦେଲା? ଆମ ଭାରତୀୟ ସଂସ୍କୃତି ସର୍ବଦା କ'ଣ ନା ସତ୍ୟ ପ୍ରିୟ ବଚନକୁ ପ୍ରାଧାନ୍ୟ ଦେଇଛି। ମାନେ ସବୁବେଳେ ଟ୍ରୁ, ଲଭଲି ୱାର୍ଡ଼କୁ ହିଁ ସବୁବେଳେ କ'ଣ ନା ସବୁବେଳେ ଇମ୍ପୋର୍ଟାନ୍ସ ଦେଇଛି। ମାତ୍ର ଅପ୍ରିୟ ସତ୍ୟ ବଚନକୁ ବର୍ଜନ କରିବାକୁ କୁହାଯାଇଛି। ମାନେ କ'ଣ ନା ଯେଉଁଟା ଅପ୍ରିୟ ସତ୍ୟ ବଚନକୁ ବର୍ଜନ କରିବାକୁ କହିଛି। ମାନେ କ'ଣ ନା ଆମ ଭାରତୀୟ ଯେଉଁ ସଂସ୍କୃତି ରହିଛି, ସବୁବେଳେ ଯେଉଁଟା ସତ୍ୟ, ଯେଉଁଟା ଟ୍ରୁ ଆଉ ଯେଉଁଟା ଲୋକମାନଙ୍କୁ ଭଲ ଲାଗୁଛି, ସେ ବଚନକୁ ସବୁବେଳେ କ'ଣ ନା ସବୁବେଳେ ଇମ୍ପୋର୍ଟାନ୍ସ ଦେଇଛି। କିନ୍ତୁ ଯେଉଁଟା ଅପ୍ରିୟ ହେଲେ ବି, ମାନେ ମୋ ବିଷୟରେ ଗୋଟେ ଖରାପ ପ୍ରକୃତି ମୋର ରହିଛି, ଯଦି ସେ ଜିନିଷଟା ମୋତେ ଖରାପ ହେଲେ ବି ଜଣେ ଯଦି ମୋତେ କହୁଛି, ତାହେଲେ ମୋତେ ତାକୁ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ଏଠି କ'ଣ କହିଛି? ମାତ୍ର ଅପ୍ରିୟ ସତ୍ୟ ବଚନକୁ, ତୁମ ବିଷୟରେ ଯେଉଁଟା ଖରାପ କଥା ହେଲେ ବି ଯଦି ତୁମେ ସେ କାମଟା କରୁଛ, ତାହେଲେ ତୁମକୁ ଗ୍ରହଣ କରିବାକୁ ପଡ଼ିବ। ମାନେ ଅପ୍ରିୟ ସତ୍ୟ ବଚନକୁ ତୁମକୁ କ'ଣ ନା ବର୍ଜନ କରିବାକୁ କୁହାଯାଇଛି। ସେଥିପାଇଁ ଶାସ୍ତ୍ରରେ କ'ଣ ଅଛି? ସତ୍ୟ ବ୍ୟୁତାଂ ପ୍ରିୟଂ ଭୂୟତାଂ ମା ଭୂୟତାଂ ସତ୍ୟମ ପ୍ରିୟಂ। ବିନୟ ବଚନ ସମସ୍ତଙ୍କୁ ଆକର୍ଷିତ କରିଥିବା ବେଳେ ରୁକ୍ଷ ବଚନ କ'ଣ ନା ବହୁ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାଏ। ମାନେ ବିନୟ ବଚନ ମାନେ ଅତି ସୁନ୍ଦର ବଚନ କ'ଣ ନା ସମସ୍ତଙ୍କୁ ଆକର୍ଷଣ କରିଥାଏ, କିନ୍ତୁ ଯେଉଁ ଅପ୍ରୀତିକର ମାନେ ଅସୁନ୍ଦର ବଚନ, ମାନେ ଯେଉଁ ବଚନଟି ଭଲ ନ ଲାଗେ, ସେ ସବୁ କ'ଣ କରିଥାଏ ନା ଲୋକମାନଙ୍କ ମଧ୍ୟରେ କ'ଣ ନା ଗୋଟେ ଅପ୍ରୀତିକର, ମାନେ ଲୋକମାନଙ୍କୁ କୌଣସି ପ୍ରକାରେ ସେସବୁ ବଚନ ଭଲ ଲାଗିନଥାଏ, ସେମାନେ ବିରକ୍ତି ହୋଇଯାଇଥାନ୍ତି। ମାନେ ଭଲ କଥା ଲୋକମାନଙ୍କୁ ଭଲ ଲାଗିଥାଏ। ଯଦି ଗୋଟେ କଥା ଅବାଗିଆ ଟାଇପ୍ର ତୁମେ କହିଥାଅ, ତାହେଲେ ଲୋକମାନଙ୍କୁ ତାହା କ'ଣ ନା କଦାପି ରୂପରେ ଭଲ ଲାଗିନଥାଏ। ତେଣୁ ଭାଗବତକାରରେ ଜଗନ୍ନାଥ ଦାସ କ'ଣ କହିଛନ୍ତି ନା, କୋମଳ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଯଦି କୋମଳ ବଚନ ତୁମେ କହିବ, ତାହେଲେ ତୁମେ ପ୍ରାଣୀର ମନକୁ ଜୟ କରିପାରିବ। ତାପରେ କ'ଣ ଥିଲା? ତେଣୁ ବିନୟ ବଚନରେ ପ୍ରାଣୀ ମନ ସବୁବେଳେ ପାଇଁ କ'ଣ ହୋଇଥାଏ ନା ତୋଷ ହୋଇଥାଏ। ପର ମଧ୍ୟ ଆପଣାର ହୋଇଥାଏ। ଯଦି ତୁମେ ଭଲ କଥା କହିବ, ତାହେଲେ ପରଣକୁ ମଧ୍ୟ ନିଜର କରିପାରିବ। ମାତ୍ର ସାମାନ୍ୟ ଅସାବଧାନତା ଏହି ବଚନ ମଧ୍ୟ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ଯଦି ତୁମେ କଥାଟି କଠୋର ଭାବରେ ଯଦି ଗୋଟେ ଲୋକଟାକୁ ଭଲ ଲାଗିଗଲା, ମାନେ ଭଲ ଲାଗିଲା ତ ଠିକ୍ ଅଛି, ଯଦି ସେଇ କଥାଟା ତାକୁ ଟିକେ ଅବାଗିଆ ଲାଗିଗଲା, ତାହେଲେ ଯୁଦ୍ଧର ପରିସ୍ଥିତି ମଧ୍ୟ ସେ କଥାଟି ସୃଷ୍ଟି କରିପାରିବ। କେତେ କେତେ ରାଜନେତା ଅସତର୍କତାରୁ ମଧ୍ୟ ଗାଦିଚ୍ୟୁତ ହୋଇଯାଇଛନ୍ତି। ଏଇ ଯେଉଁ କଡ଼ା ବଚନ କହିକି, ମାନେ ଯେଉଁଟା ଲୋକମାନଙ୍କୁ ଭଲ ନ ଲାଗୁଛି, ଅବାଗିଆ କଥା କହିକି ସେମାନେ ମଧ୍ୟ କ'ଣ ହେଇଛନ୍ତି ନା ନିଜର ଯେଉଁ ଗାଦିରୁ, ଯେଉଁ ରାଜନେତାମାନେ ନିଜର ଯେଉଁ ଶାସନ ଗାଦିରୁ ବଇଛନ୍ତି, ତା ହାତରୁ ଗାଦିଚ୍ୟୁତ ହୋଇଯାଇଛନ୍ତି। ମାନେ ସେ ଗାଦିରେ ଆଉ ସେ ନାହାନ୍ତି, ତାଙ୍କର ସେ ଗାଦି ଶୂନ୍ୟ ହୋଇଯାଇଛି। ପାଟିରେ ବାହାରି ଯାଉଥିବା କଥା ବନ୍ଧୁକରୁ ବାହାରି ଯାଉଥିବା ଗୁଳି ସହ ସମାନ ଅଟେ। ଯେମିତି ବନ୍ଧୁକରୁ ଗୁଳି ମାରିଲେ ସେ କେବେ ଫେରି ଆସିବ ନାହିଁ, ସେହିପରି ତୁମେ ଯେଉଁ କଥା କହୁଛ, ତୁମ ମୁଖରୁ ଯେଉଁ ବାଣୀ କହୁଛ, ଗୋଟେ ଥର ଯଦି ପଳେଇଲା, ସେ କେବେ ବି ଫେରି ଆସିପାରିବ ନାହିଁ। ତାକୁ ଆଉ ଅଟକାଇ ଯାଇ ପାରିନଥାଏ, ଯାହାଫଳରେ ବିଷମୟ ପରିସ୍ଥିତି କ'ଣ ନା ଆମର ସୃଷ୍ଟି ହୋଇଥାଏ। ତେଣୁ ଏହି ବଚନରେ ବିଷ ଅଛି, ଅମୃତ ବି ଅଛି। ମାନେ କ'ଣ ନା ପାଟିରୁ ଯେଉଁ କଥାଟି ବାହାରି ଯାଇଥାଏ, ତାକୁ କେବେ ହେଲେ ଅଟକାଇ ଯାଇପାରେ ନାହିଁ। ସେଇ କଥାରେ ବିଷ ଅଛି, ସେଇ କଥାରେ ଅମୃତ ମଧ୍ୟ ରହିଛି। କୋମଳ କରି କଥାମାନ କହ ମଧ୍ୟଯୁଗୀୟ ବୈଷ୍ଣବ କରି ଦୀନକୃଷ୍ଣ ଦାସଙ୍କର। ସାଧୁଜନମାନଙ୍କର ପ୍ରତି ଆଚରଣ ବିଧି ସମ୍ବନ୍ଧରେ ଏହା ହିଁ ହେଉଛି ଅନ୍ୟତମ ଅନୁଜ୍ଞା ବୋଲି ଆମେ କହିପାରିବା। ତେଣୁ ଏ ବିଷୟରେ କବି କ'ଣ କହିଛନ୍ତି? କଥା ଏତେ ହେଁ ଯେ ଧାତା କରନ୍ତା ଯେ, କସ୍ତୁରୀ କି ଖଳଙ୍କ ଜିଭ ରଖନ୍ତା ଯେ, କଟା ଯାଆନ୍ତା ସମୂଳ ମୂଳେ, କାହାକୁ କିଛି କହନ୍ତେ ନାହିଁ। ରସକଲ୍ଲୋଳ 1623ରେ ଏଇ ଯେଉଁ କବିତାଟି ଅତି ସୁନ୍ଦର ଭାବରେ ଲେଖାଯାଇଛି। ତାପରେ କ'ଣ ଦେଲା? କଥନ କଳା ମଧ୍ୟ ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ଭିନ୍ନ ଅଟେ। ମାନେ କହିବାର ଯେଉଁ କଳା, ସମସ୍ତେ ସମାନ ପ୍ରକାର କହନ୍ତି ନାହିଁ, ସମସ୍ତଙ୍କର କହିବା ଟେକ୍ନିକଟା ଟିକେ ଅଲଗା। ସ୍ୱଭାବ କବି ଗଙ୍ଗାଧର ମେହେର ସୀତାଙ୍କ ଚରିତ୍ରକୁ ବର୍ଣ୍ଣନା ତପସ୍ୱିନୀ କାବ୍ୟରେ ଯେପରି ବର୍ଣ୍ଣନା କରିପାରିଛନ୍ତି, ଅନ୍ୟ କବି ସେହିପରି ବର୍ଣ୍ଣନା କରିପାରି ନାହାନ୍ତି। ମାନେ ସୀତାଙ୍କର ଯେଉଁ ଚରିତ୍ରଟି ଗଙ୍ଗାଧର ମେହେର ତାଙ୍କ ଯେଉଁ ତପସ୍ୱିନୀ କାବ୍ୟରେ ଯେପରି ବର୍ଣ୍ଣନା କରିଛନ୍ତି, ସେଇ ବିଷୟରେ ଏଠି କୁହାଯାଇଛି, ଅନ୍ୟ କେହି ସେଇଭଳି ଟାଇପ୍ର ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ସମସ୍ତଙ୍କର ଅଭିପ୍ରାୟ ଏକାପରି ନୁହେଁ, ମାନେ ସମସ୍ତେ ସବୁ ପ୍ରକାର ଜିନିଷଟାକୁ ଏକା ଭଳିଆ ଦେଖନ୍ତି ନାହିଁ ବୋଲି ଏଠି କବି କହିଛନ୍ତି। ତାପରେ ନେକ୍ସଟ କ'ଣ ଦେଲା? ପ୍ରକାଶ ଭଙ୍ଗୀ କାବ୍ୟିକ କଳାତ୍ମକ ହେଲେ ହୃଦୟଗ୍ରାହୀ ଏବଂ ଚିତ୍ତାକର୍ଷକ ହୋଇଥାଏ। ମାନେ ଯଦି ପ୍ରକାଶ ଭଙ୍ଗୀ ରହିବ, ମାନେ ଗୋଟେ ଆଲୋକ ଦେବ, ମାନେ ଆଲୋକର ନୂଆ ଦିଗ ଦେବ, ଯେଉଁ କାବ୍ୟିକ ରହିଛି, କଳାତ୍ମକ ହେବ, ମାନେ କଳାତ୍ମକ ଗୋଟେ ଆର୍ଟିଷ୍ଟିକ୍ ଟାଇପ୍ର ହେଇଥିବ, ତାହେଲେ ହୃଦୟଗ୍ରାହୀ ହେଇଥିବ, ମାନେ ଲୋକମାନଙ୍କ ହୃଦୟକୁ ଜୟ କରିପାରୁଥିବ, ଚିତ୍ତାକର୍ଷକ ମାନେ ଅତି ଚିକଣିଆ ଢଙ୍ଗର ହେଇଥିବ, ତାହେଲେ ସେଇଟା ଆଦୃତ ହେବ। ତେଣୁ କଥନ କଳା ଭାବପୂର୍ଣ୍ଣ ହେବା ନିହାତି ଆବଶ୍ୟକ, ନଚେତ ଏହା ହୃଦୟଗ୍ରାହୀ ହୋଇପାରିବ ନାହିଁ। ଯଦି ଭାବପୂର୍ଣ୍ଣ ଭାବରେ କୌଣସି ମନର ଭାବକୁ, ମଣିଷର ଭାବକୁ ଯଦି ମ୍ୟାଚିଂ ନହେଲା, ମାନେ ତୁମେ ଯେଉଁ କଥାଟି କହୁଛ ମନୁଷ୍ୟର ଭାବ ସହିତ ଯଦି ତାହା ମିଳନ ନ ଘଟିଲା, ତାହା କେବେ ହିଁ ମନୁଷ୍ୟର ହୃଦୟରେ ବାସ କରିପାରିବ ନାହିଁ। ଯଦି ଗୋଟେ ତୁମେ ମନୁଷ୍ୟର ଭାବକୁ ନେଇକି ତୁମେ କଥା ନ କହିପାରିଲ, ତାହେଲେ ତୁମେ ତା ହୃଦୟରେ କେବେ ବି କ'ଣ ନା ରାଜ କରିପାରିବ ନାହିଁ। ତେଣୁ ହୃଦୟରୁ ନିଃସୃତ ଭାବପୂର୍ଣ୍ଣ ବକ୍ତବ୍ୟ ହେଉଛି ଆମର କଥନ। ଏହି କଥନ ମଧ୍ୟ ସର୍ବଦା ଆମର ସମାନ ନୁହେଁ, କାରଣ ବ୍ୟକ୍ତି ସର୍ବଦା ଏକ ପ୍ରକାର ଭାବର ବଶବର୍ତ୍ତୀ ହୋଇନଥାଏ। ମାନେ ଏଠି କହିବା କଥା କ'ଣ ନା ମନୁଷ୍ୟ ସବୁବେଳେ ଗୋଟିଏ ପ୍ରକାର ମୁଡ଼ରେ ନଥାଏ, କେତେବେଳେ କେଉଁ ଟାଇପ୍ର କଥା କହେ ସେଟା ସବୁବେଳେ ସମାନ ନଥାଏ।
କେତେବେଳେ ତା ଭିତରେ ଆନନ୍ଦ ତ କେତେବେଳେ ତା ଭିତରେ କ୍ରୋଧ, କେତେବେଳେ ହର୍ଷ ତ କେତେବେଳେ ବିଷାଦ। ମାନେ କେତେବେଳେ ସେ କ'ଣ ନା ଅତି ଖୁସିରେ ଥାଏ, କେତେବେଳେ ରାଗିକି ଥାଏ, କେତେବେଳେ ଆହୁରି ବହୁତ ଖୁସିରେ ଥାଏ, କେତେବେଳେ ତା ମନରେ ଦୁଃଖ ମଧ୍ୟ ଥାଏ। ଏହିପରି ବିବିଧ ଭାବନା ତା ଭିତରେ ଅସନ୍ତୁଳିତ ଅବସ୍ଥା ରହିଥିବାରୁ କଥନ ଭଙ୍ଗୀ ସବୁବେଳେ ସମାନ ନଥାଏ। ମାନେ ଏଇଭଳି ବିଭିନ୍ନ ପ୍ରକାର ତା ମନରେ ଯେହେତୁ ଭାବନା ସବୁ ରହିଛି, ସେଥିପାଇଁ ତା ଯେଉଁ କହିବାର ଶୈଳୀ କ'ଣ ନା ସବୁବେଳେ ସମାନ ନଥାଏ। ତେଣୁ କ୍ରୋଧିତ ଅବସ୍ଥାରେ ସେ କାହାର ଶତ୍ରୁ ପାଲଟିଯାଏ ତ ଆନନ୍ଦ ଅବସ୍ଥାରେ କାହାର ବନ୍ଧୁ ପାଲଟିଯାଏ। ମାନେ ଯେତେବେଳେ ସେ କ୍ରୋଧରେ ଥାଏ, କାହାର ସେ କ'ଣ ହୋଇଥାଏ ନା ଶତ୍ରୁ ପାଲଟିଯାଏ। ଯେତେବେଳେ ଆନନ୍ଦରେ ଥାଏ, ତାହାକୁ ସାହାଯ୍ୟ କରି, ତାକୁ ନିଜର କରି, ତାକୁ ଆପଣାର କରି ତାହାର କ'ଣ ନା ସେ ବନ୍ଧୁ ମଧ୍ୟ ପାଲଟି ଯାଇଥାଏ। ତାପରେ କ'ଣ ଥିଲା? ମୈତ୍ରୀର ହାତର ତାହାର ପ୍ରସରିଥାଏ ସମଗ୍ର ବସୁଧାକୁ କୁଟୁମ୍ବ ମନେକରି। ମାନେ ମିତ୍ରତାର ହାତର ବଢ଼ାଇ ସେ ସମଗ୍ର ବସୁଧା, ସମସ୍ତ ପୃଥିବୀକୁ ଏକ କୁଟୁମ୍ବ ମନେ କରିକି ସମସ୍ତ ସହିତ କ'ଣ ନା ସେ ବନ୍ଧୁତାର ହାତ ମଧ୍ୟ ବଢ଼ାଇଥାଏ। ଏପରି ବିପରୀତଧର୍ମୀ ଭାବନା ଠାରୁ ସର୍ବଦା ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକ। ନଚେତ ଅନେକ ସମୟରେ ସେ ଶ୍ରୋତାମାନଙ୍କର ସମାଲୋଚନାର ଶରବ୍ୟ ହୋଇଥାଏ। ମାନେ ବିଭିନ୍ନ ପ୍ରକାର ଯେଉଁ ଭାବନାରୁ ନିଜକୁ ଦୂରେଇକି ରହିବା ଦରକାର। କାରଣ ଯଦି ଏଭଳି ନ ରହିବ, ତାହେଲେ ସେ କ'ଣ ହେବ ନା ଶ୍ରୋତାମାନେ ତାଙ୍କୁ ବିଭିନ୍ନ ପ୍ରକାର ସମାଲୋଚନା କରିବେ, ତାହାର ସେ ଶିକାର ମଧ୍ୟ ହେବ। ତାପରେ କ'ଣ ଦେଇଛି? ଶ୍ରୋତାମାନେ ଅନାଦର କରିଥାନ୍ତି କିମ୍ବା ସେ ସେମାନଙ୍କ ହାସ୍ୟପ୍ରଦ ମଧ୍ୟ ହୋଇଥାଏ। ଶ୍ରୋତାମାନେ ବେଳେବେଳେ ତା କଥାକୁ ଅନାଦର ମଧ୍ୟ କରିଥାନ୍ତି ଏବଂ ହସିଥାନ୍ତି ମଧ୍ୟ। ଶ୍ରୋତାମାନେ ଚାହୁଁଥିବା ପ୍ରସଙ୍ଗ ଠାରୁ ଯଦି ବକ୍ତା ଦୂରେଇ ଯାଏ, ମାନେ ଶ୍ରୋତା ଯାହା ଶୁଣିବାକୁ ଚାହୁଁଛନ୍ତି, ଯଦି ତୁମେ ତାକୁ ସେଇଭଳି ଟାଇପ୍ର ନ ଶୁଣେଇକି ତାଠୁ ଦୂରେଇ ଯିବ, ତେବେ ତାହାର କଳା ହୃଦୟଗ୍ରାହୀ ହୋଇପାରେ ନାହିଁ। ମାନେ ସେ ଯେଉଁ ଯଦି ଶ୍ରୋତା ଯାହା ଶୁଣିବାକୁ ଚାହୁଁଛି, ତୁମେ ଯଦି ତାକୁ ନେହା ସେଇ ହିସାବରେ ନ ଶୁଣେଇବ, ତାହେଲେ କ'ଣ ନା ଶ୍ରୋତାକୁ କେବେ ହେଲେ ତା ହୃଦୟରେ ତାହା ରହିବ ନାହିଁ। ମାନେ ସେ ଯାହା ଶୁଣିବାକୁ ଚାହୁଁଛି, ତୁମେ ଯଦି ତାକୁ ନ ଶୁଣେଇବ, ତାହେଲେ କ'ଣ ହେବ? ତାର ହୃଦୟରେ ଯାହା ରହିଛି ତାହା କେବେ ବି ବସିବ ନାହିଁ। ସେ ତୁମକୁ କ'ଣ ନା ତୁମ କଥାକୁ କେବେ ବି ଗ୍ରହଣ କରିବ ନାହିଁ। ସେଇ ବିଷୟରେ ଏଠି କୁହାଯାଇଛି। ତେଣୁ ପ୍ରାସଙ୍ଗିକତାକୁ ଲକ୍ଷ୍ୟ କରି ସୁନ୍ଦର ବୋଧଗମ୍ୟ ଭାଷାରେ ହିଁ ବକ୍ତବ୍ୟ ପ୍ରଦାନ କଳା ବିଶେଷତ୍ୱ ହେବା ଆବଶ୍ୟକ। ସେଥିପାଇଁ କ'ଣ ନା ପ୍ରସଙ୍ଗକୁ ଲକ୍ଷ୍ୟ କରି ଲୋକମାନଙ୍କୁ ଯେପରି ବୁଝି ହେବ, ସେଇଭଳି ଟାଇପ୍ର ତୁମକୁ କ'ଣ ନା ଭାଷଣ ଦେବାକୁ ପଡ଼ିବ। ମାନେ ସେଇଭଳି ଟାଇପ୍ର କଥାଟି ତୁମକୁ କହିବାକୁ ପଡ଼ିବ। ତାପରେ କ'ଣ ଥିଲା? ଭାଷଣର ପରିଭାଷା ସମ୍ପର୍କରେ ତରୁଣ ଶବ୍ଦକୋଷରେ କ'ଣ ଲେଖାଯାଇଛି? ଭାଷଣ ବି କଥନ, ବିଶିଷ୍ଟ ବକ୍ତୃତା ବା ମୂଲ୍ୟବାନ ବକ୍ତୃତା, ସାରଗର୍ଭକ ବକ୍ତୃତା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ମତରେ ମଧ୍ୟ କ'ଣ ଭାଷଣ ସ ବି ବାସ୍ ଧାତୁ ପ୍ଲସ୍ ଭାବ ଅନ୍ନ, ମାନେ କଥନ କହିବା, ଉକ୍ତି ବାକ୍ୟ, ବକ୍ତୃତା, ଗପିବା, ଏଇସବୁ ଟାଇପ୍ର କ'ଣ ନା ଭାଷଣର ପରିଭାଷା ସମ୍ପର୍କରେ ବିଭିନ୍ନ ଭାଷାକୋଷରେ ବିଭିନ୍ନ ପ୍ରକାର ମତ ଦିଆଯାଇଛି। ସବୁ ପ୍ରକାର କଥନକୁ ଭାଷଣ କୁହାଯାଏ ନାହିଁ। ତାପରେ କ'ଣ ଦେଇଛି ନା ତୁମେ ଯେମିତି ଗୋଟେ କଥା କହିଦେବ, ମାନେ ତୁମ ସବୁ ପ୍ରକାର ଯେଉଁ ତୁମେ କଥା କହିଦେଉଛ, ଏ ଆସେ, ଏ ଯା, ଇଏ ସା, ଏସବୁ କଥାକୁ କ'ଣ ନା ଭାଷଣ କୁହାଯାଏ ନାହିଁ। ତାହେଲେ ଭାଷଣ କାହାକୁ କୁହାଯାଏ ନା ଆମେ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁ, ପାରସ୍ପରିକ ବାଚନିକ ବିନିମୟକୁ ସାଧାରଣତଃ କଥାବାର୍ତ୍ତା ବା ଆଲୋଚନା କୁହାଯାଏ। ମାନେ ତାହେଲେ ଆମେ ପରସ୍ପର ଭିତରେ ଆମେ ଯେଉଁ କଥାବାର୍ତ୍ତା ହେଉ, ମାନେ ପାରସ୍ପର ଭିତରେ ଯେଉଁ ବାଚନିକ ବିନିମୟକୁ ଆମେ ସାଧାରଣତଃ କ'ଣ କହିଥାଉ ନା କଥାବାର୍ତ୍ତା ବା ଆଲୋଚନା ବୋଲି ଆମେ କହିଥାଉ। ଏହା ସୀମିତ ସଂଖ୍ୟକ ବ୍ୟକ୍ତିଙ୍କ ମଧ୍ୟରେ ବିନିମୟ ହୋଇଥାଏ। ମାନେ ଏଇ ଯେଉଁ କଥାବାର୍ତ୍ତା, ଏଇ ଯେଉଁ ଭାଷଣଟି କ'ଣ ନା ସୀମିତ ଲୋକ, ମାନେ ଅଳ୍ପ କିଛି ଲୋକମାନଙ୍କ ମଧ୍ୟରେ କ'ଣ ନା ବିନିମୟ ହୋଇଥାଏ, ଭାବର ବିନିମୟ ହୋଇଥାଏ। ମାତ୍ର ଯଦି କେବଳ ଜଣଙ୍କର କଥନ ଭଙ୍ଗୀ ବହୁ ଲୋକଙ୍କୁ ଉଦ୍ବୁଦ୍ଧ କରେ କିମ୍ବା ଆମୋଦ ପ୍ରଦାନ କରେ ଅଥବା ପ୍ରଭାବିତ କରେ, ତାହାକୁ ଭାଷଣ କୁହାଯାଇଥାଏ। ମାନେ କ'ଣ ଭାଷଣ ତାହେଲେ କାହାକୁ କୁହାଯାଏ? ଯଦି ଜଣଙ୍କର କଥା ପ୍ରାୟ ବହୁତ ଲୋକଙ୍କୁ ଆମୋଦ ପ୍ରଦାନ କରିଥାଏ, ଅନ୍ୟ କିଛି ଲୋକଙ୍କୁ ବୁଝିଥାଏ, ମାନେ ସେମାନଙ୍କୁ ଆର କଥାଟି ଭଲ ଲାଗିଥାଏ, ତା ସହିତ ସେମାନଙ୍କର ଏମାନଙ୍କ ଭିତରେ ଆମୋଦ ପ୍ରଦାନ ହୋଇଥାଏ ଏବଂ ସେ କଥାଟି ଲୋକମାନଙ୍କୁ ପ୍ରଭାବିତ କରିଥାଏ, ତାହେଲେ ତାକୁ ଆମେ ଭାଷଣ କହିଥାଉ। ମାନେ ଯଦି ଆମେ ଶୁଦ୍ଧ ଓଡ଼ିଆରେ କହିବା, ତାହେଲେ କେମିତି କ'ଣ କହିଛି? ଯଦି କେବଳ ଜଣଙ୍କର କଥନ ଭଙ୍ଗୀ, ଜଣେ ଯେଉଁ କଥା କହୁଛି ସେଇ କଥନ ଭଙ୍ଗୀ ବହୁ ଲୋକଙ୍କୁ ଯଦି ଉଦ୍ବୁଦ୍ଧ କରେ କିମ୍ବା ଆମୋଦ ପ୍ରଦାନ କରେ ଅଥବା ତାଙ୍କୁ ପ୍ରଭାବିତ କରେ, ତାହେଲେ ତାକୁ ଆମେ କ'ଣ ନା ଭାଷଣ ହୋଇଥାଏ।
ଜଣେ ବକ୍ତା ବା ଭାଷ୍ୟକାର ହୋଇଥାନ୍ତି, ତେବେ ଅବଶିଷ୍ଟ ସମସ୍ତେ ଶ୍ରୋତା ହୋଇଥାନ୍ତି। ସେଥିରେ ଜଣେ କେବଳ ଭାଷଣଦାତା ହୋଇଥାଏ, ଆଉ ସମସ୍ତେ ଶ୍ରୋତା ହୋଇଥାନ୍ତି। ଶ୍ରୋତାମାନଙ୍କୁ ମାର୍ଗଦର୍ଶନ ଦେବା, ସେମାନଙ୍କ ଇଚ୍ଛାକୁ ସାର୍ଥକ କରିବା ଭାଷଣ କଳାର ଉଦ୍ଦେଶ୍ୟ। ଭାଷଣ କଳାର ଉଦ୍ଦେଶ୍ୟ କ'ଣ ନା ଶ୍ରୋତାମାନଙ୍କୁ ଉଚିତ ମାର୍ଗଦର୍ଶନ କରିବା, ସେମାନଙ୍କର ଯେଉଁ ମନରେ ଯେଉଁ ଇଚ୍ଛା ରହିଛି ତାକୁ ପୂରଣ କରିବା, ତାହା ହେଉଛି ଭାଷଣ କଳାର ଉଦ୍ଦେଶ୍ୟ। ତାପରେ କ'ଣ ଦେଇଛି? ସମୟ ସମୟରେ ଭାଷଣ ମଧ୍ୟ କେତେକ ଜୀବନ ଧାରାକୁ ପରିବର୍ତ୍ତନ କରି ନୂତନ ଦିଗ ଦେଖାଇଥାଏ। ସମୟ ସମୟରେ କ'ଣ କରିଥାଏ? ଏ ଯେଉଁ ଭାଷଣ ଆମେ କହୁଛେ, ଏହା କ'ଣ କରିଥାଏ ନା ମନୁଷ୍ୟ ଜୀବନ ଯେଉଁ ଧାରା ରହିଛି, ମନୁଷ୍ୟ ଯେଉଁ ଜୀବନ ଦେଇକି ଗତି କରୁଛି, ତାର ଜୀବନକୁ କ'ଣ ନା ପରିବର୍ତ୍ତନ କରିବା ସହିତ ଗୋଟେ ନୂତନ ଦିଗ ପ୍ରତି କ'ଣ ନା ରାସ୍ତା ମଧ୍ୟ ଏକ ଖୋଲି ଦେଇଥାଏ। ତେଣୁ ଭାଷଣ ହେଉଛି ଗୋଟେ କଳାତ୍ମକ ଅଭିବ୍ୟକ୍ତି ବୋଲି ଆମେ କହିପାରିବା। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କଥନ ଶୈଳୀର ପରିଦୃଷ୍ଟ ହୋଇଥାଏ। ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଶୈଳୀର କଥାବାର୍ତ୍ତା ହୋଇଥାଉ। କ'ଣ କ'ଣ ସବୁ ଶୈଳୀ କଥାବାର୍ତ୍ତା ହୋଇଥାଉ, ସେସବୁ କଥନ କଥକର ପ୍ରକାର ଶୈଳୀ ଉପରେ ନିର୍ଭର କରିଥାଏ। ସେସବୁ କ'ଣ ନା ଯିଏ ଯେଉଁଭଳି ଟାଇପ୍ର କଥା କହିଥାଏ, ସେଇଭଳି ତାର ଶୈଳୀ ଉପରେ ନିର୍ଭର କରିଥାଏ। ଭାଷଣ କଳାରେ ସେ ସବୁ ଉର୍ଦ୍ଧ୍ୱରେ ମଧ୍ୟ ରହିଛି। ଏଥିରେ ତର୍କ, ଉକ୍ତି, ତଥ୍ୟ, ତତ୍ତ୍ୱ ଆଦି ସବୁ ରହିଥାଏ। ପାଣ୍ଡିତ୍ୟ, ବୌଦ୍ଧିକତା, ତାର୍କିକତା, ବିଦ୍ବତ୍ତା ଭାଷଣକୁ ଅଧିକ କ'ଣ ନା ପ୍ରଭାବଶାଳୀ କରିଥାଏ। ମାନେ ଯେଉଁ ତର୍କ ହେଉ, ଉକ୍ତି ହେଉ, ତଥ୍ୟ ହେଉ, ତଥ୍ୟ ହେଉ ଆଦି ସବୁ ଭରି ସବୁ ଯେଉଁ ଭରପୁର ହେଇକି ରହିଥାଏ, ତାହା କ'ଣ ନା ପାଣ୍ଡିତ୍ୟତା, ତା ସହିତ ବୌଦ୍ଧିକତା, ତା ସହିତ ତାତ୍ତ୍ୱିକତା, ତା ସହିତ ବିଧିବତ୍ତା, ଏସବୁ ଆଉ କ'ଣ ନା ଭାଷଣକୁ ଅଧିକ କ'ଣ କରିଥାଏ ନା ପ୍ରଭାବଶାଳୀ କରିଥାଏ। ସୁନ୍ଦର ଉପସ୍ଥାପନା ମାଧ୍ୟମରେ ପ୍ରସଙ୍ଗକୁ ପ୍ରାଞ୍ଜଳ, ତା ସହିତ ପ୍ରଭାବଶାଳୀ ଭାଷଣ ମାଧ୍ୟମରେ ହିଁ କରାଇଥାଏ। ଭାଷଣ କ'ଣ କରିଥାଏ? ଯେଉଁ ସୁନ୍ଦର ଭାବରେ ଉପସ୍ଥାପନ କରି ଯେଉଁ ପ୍ରସଙ୍ଗକୁ ଆମେ ପ୍ରାଞ୍ଜଳ କିମ୍ବା ପ୍ରଭାବଶାଳୀ କରିଥାଉ, ଲୋକମାନଙ୍କୁ ପ୍ରଭାବ ପକାଇଥାଉ, ତାହା ହିଁ ଭାଷଣର ମାଧ୍ୟମରେ ହିଁ କରାଯାଇଥାଏ। ଲୋକମାନଙ୍କ ଉପରେ ଆମେ ଯେଉଁ ପ୍ରଭାବ ପକାଇଥାଉ, ଲୋକମାନଙ୍କ ପ୍ରସଙ୍ଗକୁ ଆମେ ପ୍ରାଞ୍ଜଳ ରୂପରେ ଯେଉଁ ମନ ପକାଇ ଦେବାର ଯେଉଁ ଭାବନା ରହିଥାଏ, ତାହା କାହା ମାଧ୍ୟମରେ ହୋଇଥାଏ? ତାହା କେବଳ ଭାଷଣ ମାଧ୍ୟମରେ ହିଁ କରାଯାଇଥାଏ। ତେଣୁ କଳାତ୍ମକ ବୌଦ୍ଧିକ କଥନକୁ ହିଁ ଆମେ କ'ଣ ନା ଭାଷଣ କୁହାଯାଏ। ତାହେଲେ ଆମେ କ'ଣ ଗୋଟେ ଯଦି ଗୋଟେ ଲାଇନରେ ପଚାରିବ, ଭାଷଣ କାହାକୁ କୁହାଯାଏ? କଳାତ୍ମକ ବୌଦ୍ଧିକ କଥନକୁ ହିଁ ଆମେ ଭାଷଣ କୁହାଯାଏ। ତେଣୁ ଭାଷଣ ପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକ। କଥନ ସାଧାରଣତଃ ବାଚନୀୟ ପ୍ରକ୍ରିୟା ହୋଇଥିବାରୁ ଏଥିପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକ ହୋଇନଥାଏ। ମାନେ କ'ଣ? ଯେହେତୁ ଆମର କଥନ ମାନେ ଯେଉଁ ଆମେ କଥାଟା କହୁଛେ, ତାହା ଗୋଟେ ପ୍ରକ୍ରିୟା, ସେଥିପାଇଁ କ'ଣ ଏହା ପାଇଁ ପୂର୍ବରୁ ପ୍ରସ୍ତୁତିର କୌଣସି ଆବଶ୍ୟକ ହୋଇନଥାଏ। ଏହି ମୁକୁଳା ମନର ସାଧାରଣ ପରିପ୍ରକାଶ ହୋଇଥିବା ବେଳେ ଭାଷଣ ବାଗ୍ମିତା ଓ ଅସ୍ମିତାର ଏକ ଶୃଙ୍ଖଳିତ ରୂପ ମଧ୍ୟ ଅଟେ। ଏହା ହେଉଛି ଏକ ମାର୍ଜିତ ବ୍ୟବସ୍ଥିତ ବାଚନିକ କଳା। ଏହା କ'ଣ ନା ଅତି ସୁନ୍ଦର ଭାବରେ ମାର୍ଜିତ ଏବଂ ବ୍ୟବସ୍ଥିତ, ଗୋଟେ ଉଚିତ ବ୍ୟବସ୍ଥା ସହିତ ଗୋଟେ ବାଚନିକ କଳା। ଏହି ପ୍ରାସଙ୍ଗିକ ହୋଇଥିବାରୁ କହିବା ବେଳେ ବ୍ୟବସ୍ଥିତ ଭାବରେ ଉପସ୍ଥାପନ କରିବାକୁ ପଡ଼ିଥାଏ। ମାନେ ଯେହେତୁ ଏ ଗୋଟେ ପ୍ରାସଙ୍ଗିକ କଳା, ସେଥିପାଇଁ କହିଲା ବେଳେ ଆମକୁ ଉଚିତ ବ୍ୟବସ୍ଥାର ସହିତ ଉପସ୍ଥାପନ କରିବାକୁ ପଡ଼ିଥାଏ। ବକ୍ତାଙ୍କର ଉତ୍ତମ ଦକ୍ଷତା ଶ୍ରୋତାମାନଙ୍କୁ ଉଦ୍ବୋଧିତ କରି ନୂତନ ଶିକ୍ଷା ପ୍ରଦାନ କରିଥାଏ। ସେଥିପାଇଁ କ'ଣ କହିଲା ଏଠି ନା ଆଉ ଯେଉଁ ବକ୍ତାଙ୍କର ଯେଉଁ ଯିଏ ବି ବକ୍ତା, ଯିଏ ବି ଭାଷଣ ଦେଉଛି, ଯିଏ ବି ଭାଷଣ ଦେଉଛି, ଯିଏମାନେ ବି ଶୁଣୁଛନ୍ତି, ଯେଉଁ ଲୋକଟି ଭାଷଣ ଦେଉଛି ସିଏ ହେଉଛି ମୁଖ୍ୟ। ତାହାର ଯେଉଁ ଉତ୍ତମ ଦକ୍ଷତା ରହୁଛି, ତାହାର ଯେଉଁ ନଲେଜ ରହୁଛି, ତାହାର ଯେଉଁ ଏକ୍ସପିରିଏନ୍ସ ରହୁଛି, ସେ କ'ଣ କରୁଛି ନା ଶ୍ରୋତାମାନଙ୍କୁ କ'ଣ କରୁଛି ନା ଉଦ୍ବୁଦ୍ଧ କରୁଛି, ତା ପ୍ରତି ଆକର୍ଷିତ କରୁଛି। ସେଇ ଯେଉଁ କଥାଟି କହୁଛି, ଲୋକମାନଙ୍କୁ ତା ଦେହରେ ବାନ୍ଧି ରଖୁଛି। ସେଇ ଯେଉଁ ଉଦ୍ବୁଦ୍ଧ କରି କ'ଣ କରୁଛି, ଗୋଟେ ନୂତନ ଶିକ୍ଷା ସେ କ'ଣ କରୁଛି ନା ପ୍ରଦାନ କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଯେଉଁ ଆଜିର କୋର୍ ପେପର୍ 14ର ଆପଣଙ୍କର ଯେଉଁ ଭାଷଣ କଳା ରହିଛି, ତାର ଫାଷ୍ଟ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ଆଜିର ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟି, ଆପଣମାନଙ୍କୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ କୋର୍ 14ର ଏଇ ଫାଷ୍ଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।